ଆପଣ କହିଲେ ଆଉ ଆମେ ବି ଆମ ଚ୍ୟାନେଲରେ back to back healthy recipe upload କରିଚାଲିଲୁ। ଆଉ ଆଜିର ରେସିପିଟା ତ ହଉଛି ସୁପର ହେଲ୍ଦି। ସେଥିପାଇଁ ମମି ଗୋଟେ ଜାଗାରେ ବିରି ସେଦୁଅ 2 ଚାମଚ, ମାଣ୍ଡିଆ ଗୋଟେ ବୋଲ ଆଉ ସୁଜି ଗୋଟେ ବୋଲ ପକେଇଲା। ସେଥିରେ ଅଳ୍ପ ଦହି, ଲୁଣ, ସୋଡା ଆଉ ପାଣିକୁ ପକେଇ ଗୋଳେଇ ନେଲା। ବିରିକୁ ମମି 3 ଘଣ୍ଟା ବତୁରେଇ ରାତିରୁ ବାଟିକି ରଖିଥିଲା। ଏବେ ଆମ ବ୍ୟାଟରଟାକୁ ଘୋରେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦବା। ଆମେ ଗୋଟେ ଇଟିଲି ଛାଞ୍ଚ ନେଇଛୁ, ସେଥିରେ କିଛି ପାଣି ଦେଇ ଗୋଟେ ଆଳୁକୁ ଚାରି ଖଣ୍ଡ କରି ମମି ପକେଇଲା। ତାପରେ ଇଟିଲି ଛାଞ୍ଚରେ ଟିକେ ସୋରିଷ ତେଲ ଦେଇ ମମି ଗ୍ରୀସ୍ କରିଦେଲା। ଆମେ ବ୍ୟାଟରରେ ସୁଜି ଆଉ ବିରି ସେଦୁଅ ପକେଇଛୁ, ଆପଣ ଚାହିଁଲେ ଖାଲି ମାଣ୍ଡିଆକୁ ବି ନେଇ କରିପାରିବେ। ତାପରେ ମମି ସେଥିରେ ବ୍ୟାଟରକୁ ପୁରେଇ ଗୋଟିଏ ପରେ ଗୋଟିଏ ଛାଞ୍ଚକୁ ରଖିଦେଲା। ଏବେ ଆମେ ଗ୍ୟାସକୁ ମିଡିୟମ ଫ୍ଲେମରେ ରଖି 10 ମିନିଟ୍ ପାଇଁ ଛାଡ଼ିଦବା। ଏପଟେ ମମି ଗୋଟେ ତାଟିଆରେ ଟିକେ ରସୁଣ ଛେଚା, ଲୁଣ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲକୁ ପକେଇଲା। 10 ମିନିଟ୍ ପରେ କେକ୍ କୁ ଯେମିତି ଚେକ୍ କରନ୍ତିନି କି, ସେମିତି ଚେକ୍ କରି ଦେଖିବା ଆପଣଙ୍କ ପିଠାଟା ହେଇଛି କି ନାହିଁ। ଯଦି ହେଇଯାଇଥିବ, ଆମେ ପିଠା ଗୁଡ଼ିକ ବାହାର କରିନବା। ଯୋଉ ଆଳୁକୁ ମମି ସେଥିରେ ସିଝେଇବା ପାଇଁ ପକେଇଥିଲା, ତାକୁ ଆଣି ତାଟିଆରେ ପାଣି ଦେଇ ଚକଟି ଦେଲା। ଆକୁ ଆମେ ଲଙ୍କା ପାଣି କହୁ ଆଉ କେହି କେହି ଚାରୁ ପାଣି ବି କୁହନ୍ତି। ଆପଣ ମାନେ କମେଣ୍ଟ କରି ନିଶ୍ଚୟ କହିବେ କେଉଁମାନେ ସବୁ ଇଟିଲି ପିଠା ସହିତ ଲଙ୍କା ପାଣି ଲଗେଇ ଖାଆନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।